ନୟାଗଡ଼ କେମିଷ୍ଟ ଆଉ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ଦାବି କରାଯାଇଛି ଯେ ସେମାନେ ମଧ୍ୟ କରୋନା ସହିତ ଲଢ଼େଇ କରୁଛନ୍ତି ଆଉ ସେମାନଙ୍କୁ ମଧ୍ୟ ଯୋଦ୍ଧାର ବା କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉ। ସରକାର ବିଭିନ୍ନ ବିଭାଗକୁ କରୋନା ଯୋଦ୍ଧାର ମାନ୍ୟତା ଦେଇଛନ୍ତି, କିନ୍ତୁ ସେମାନଙ୍କ କଥା ଭୁଲି ଯାଇଛନ୍ତି ବୋଲି କହିଛନ୍ତି ନୟାଗଡ଼ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର କର୍ମକର୍ତ୍ତାମାନେ। ସେମାନଙ୍କର ଅଭିଯୋଗ ଯେ ସରକାର ତୁରନ୍ତ ସେମାନଙ୍କୁ ଯୋଦ୍ଧାର ମାନ୍ୟତା ଦିଅନ୍ତୁ, କାରଣ ବିପଦ ସମୟରେ ସେମାନେ ଔଷଧ ଦୋକାନ ଖୋଲୁଛନ୍ତି ଏବଂ ଔଷଧ ଜନସାଧାରଣଙ୍କୁ ଯୋଗାଇ ଦେଇ ଆସୁଛନ୍ତି। ଯଦି ସରକାର ତାଙ୍କର ଦାବି ପୂରଣ ନ କରୁଛନ୍ତି, ତାହେଲେ ଆଗାମୀ ଦିନରେ ଔଷଧ ଦୋକାନ ବନ୍ଦ କରିବେ ବୋଲି ଚେତାବନୀ ଦେଇଛି ନୟାଗଡ଼ କେମିଷ୍ଟ ଆଉ ଡ୍ରଗିଷ୍ଟ ଆସୋସିଏସନ। ନୟାଗଡ଼ କେମିଷ୍ଟ ଆଉ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ଦାବି କରାଯାଇଛି ଯେ ସେମାନେ ମଧ୍ୟ କରୋନା ସହିତ ଲଢ଼େଇ କରୁଛନ୍ତି ଆଉ ସେମାନଙ୍କୁ ମଧ୍ୟ ଯୋଦ୍ଧାର ବା କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉ। ସରକାର ବିଭିନ୍ନ ବିଭାଗକୁ କରୋନା ଯୋଦ୍ଧାର ମାନ୍ୟତା ଦେଇଛନ୍ତି, କିନ୍ତୁ ସେମାନଙ୍କ କଥା ଭୁଲି ଯାଇଛନ୍ତି ବୋଲି କହିଛନ୍ତି ନୟାଗଡ଼ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର କର୍ମକର୍ତ୍ତାମାନେ। ସେମାନଙ୍କର ଅଭିଯୋଗ ଯେ ସରକାର ତୁରନ୍ତ ସେମାନଙ୍କୁ ଯୋଦ୍ଧାର ମାନ୍ୟତା ଦିଅନ୍ତୁ, କାରଣ ବିପଦ ସମୟରେ ସେମାନେ ଔଷଧ ଦୋକାନ ଖୋଲୁଛନ୍ତି ଏବଂ ଔଷଧ ଜନସାଧାରଣଙ୍କୁ ଯୋଗାଇ ଦେଇ ଆସୁଛନ୍ତି। ଯଦି ସରକାର ତାଙ୍କର ଦାବି ପୂରଣ ନ କରୁଛନ୍ତି, ତାହେଲେ ଆଗାମୀ ଦିନରେ ଔଷଧ ଦୋକାନ ବନ୍ଦ କରିବେ ବୋଲି ଚେତାବନୀ ଦେଇଛି ନୟାଗଡ଼ କେମିଷ୍ଟ ଆଉ ଡ୍ରଗିଷ୍ଟ ଆସୋସିଏସନ।
ଆମେ ବି ଯୋଦ୍ଧା, ଆମେ ବି ମହାମାରୀ କରୋନା ବିରୁଦ୍ଧରେ ଲଢ଼ୁଛୁ ଲଢ଼େଇ, ଜୀବନକୁ ବିପନ୍ନ କରି ଆମେ ବି ଲାଗିଛୁ ଲୋକଙ୍କ ସେବାରେ। ରାଜ୍ୟ ସରକାର ତମାମ ବିଭାଗମାନଙ୍କୁ ସମ୍ମୁଖ ଯୋଦ୍ଧାର ମାନ୍ୟତା ଦେଇସାରିଛନ୍ତି, ହେଲେ ଆମ କଥା କିନ୍ତୁ ବିଚାରକୁ ନେଇନାହାନ୍ତି। ଗତକାଲି ଖୋର୍ଦ୍ଧାରେ ଏ ସମ୍ପର୍କିତ ଏକ ଦାବି ଉଠିଥିବା ବେଳେ ସମାନ ଭାବରେ ନୟାଗଡ଼ରୁ ମଧ୍ୟ ଉଠିଛି ସେହି ଦାବି। ନୟାଗଡ଼ ଜିଲ୍ଲା କେମିଷ୍ଟ ଏବଂ ଡ୍ରଗିଷ୍ଟ ଆସୋସିଏସନ୍ ଦାବି କରିଛି ଯେ ସେମାନଙ୍କୁ ସମ୍ମୁଖ ଯୋଦ୍ଧାର ମାନ୍ୟତା ଦିଆଯାଉ। ଏ ତମାମ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ନୟାଗଡ଼ କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନର ସଭାପତି। ସିଧାସଳଖ ଭାବରେ ଆପଣ ଯେଉଁ ଦାବି ରଖୁଥିଲେ, କ'ଣ ଦାବି ଆପଣ ରଖୁଛନ୍ତି?
ଦେଖନ୍ତୁ, କରୋନାର ମହାମାରୀରେ ପ୍ରଥମ ଲହରରେ ଆମେ ସରକାରଙ୍କୁ ନିବେଦନ କରିଥିଲୁ ଆମକୁ କରୋନା ଯୋଦ୍ଧା ଡିକ୍ଲେୟାର କରିବା ପାଇଁ, କିନ୍ତୁ ବଡ଼ ଦୁଃଖର ବିଷୟ, ଦ୍ୱିତୀୟ ଲହର ହେଲାଣି, ଆମର ଶତାଧିକ ଔଷଧ ବ୍ୟବସାୟୀ ଏଇ କରୋନାରେ ଆକ୍ରାନ୍ତ ଏବଂ ମୃତ୍ୟୁବରଣ କରିଲେଣି। ସରକାର ଅନ୍ୟମାନଙ୍କୁ ମାନ୍ୟତା, କୋଭିଡ଼ ଯୋଦ୍ଧା ମାନ୍ୟତା ଦେଉଛନ୍ତି, କିନ୍ତୁ ଆମେ ଡାକ୍ତରଙ୍କ ପଛରେ ଥାଇ ବି ଆମମାନଙ୍କୁ ଦେଉନାହାନ୍ତି। ଏଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମକୁ ଔଷଧ ବ୍ୟବସାୟୀମାନଙ୍କୁ ଆମକୁ କରୋନା ଯୋଦ୍ଧା ହିସାବରେ ଡିକ୍ଲେୟାର କରନ୍ତୁ, ନଚେତ୍ ଆଗାମୀ ଦିନରେ ଆମେ ଆମର
ରାଜରାସ୍ତାକୁ ଆଗାମୀ ଦିନରେ
ଆଗାମୀ ଦିନରେ ଆମେ ଦୋକାନ ବନ୍ଦ କରିବା ପାଇଁ ବାଧ୍ୟ ହେବୁ।
ନିଶ୍ଚିତ ଭାବରେ ସିଧାସଳଖ ଭାବରେ ସେ ଦାବି କରୁଛନ୍ତି ଯେ ଗତ ବର୍ଷ ଠାରୁ ସେମାନେ ଦାବି କରୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ସମ୍ମୁଖ ଯୋଦ୍ଧାର ମାନ୍ୟତା ମିଳିନାହିଁ, ନଚେତ ଆଗାମୀ ଦିନରେ ସେମାନେ ଦୋକାନ ବନ୍ଦ କରିବେ। ଆମ ସହିତ ଅଛନ୍ତି ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଯଦି ସମ୍ମୁଖ ଯୋଦ୍ଧାର ମାନ୍ୟତା ଦିଆଯାଏ ତାହେଲେ ଆପଣମାନଙ୍କର କ'ଣ ଲାଭ ହୋଇପାରିବ?
ଦେଖନ୍ତୁ, ପ୍ରତିଦିନ ଶହ ଶହ ରୋଗୀଙ୍କ ସଂସ୍ପର୍ଶରେ ଆସି ଆମେ ପ୍ରତିଦିନ ସଂକ୍ରମିତ ହେଉଛୁ ଏବଂ ଆଜି ସଂକ୍ରମିତ ହେଲେ କାଲି ପୁଣି ମରିବା କି ବଞ୍ଚିବା ଏହାର ଭୟ ବି ରହିଛି। ଏତେ ସବୁକୁ ପଛରେ ପକାଇ ଆମେ ଆମର ଔଷଧ ବ୍ୟବସାୟୀମାନେ ପ୍ରତିଦିନ ସକାଳୁ ରାତି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଔଷଧ ବ୍ୟବସାୟ ସ୍ୱାସ୍ଥ୍ୟସେବା ସହିତ ଜଡ଼ିତ ରଖି ଆମର ସେବା ଆମେ ଚଳାଇ ଆସୁଛୁ। ଗତ ଲହରରେ ଆମର ଓଡ଼ିଶାରେ 100ରୁ ଅଧିକ ଔଷଧ ବ୍ୟବସାୟୀ ମୃତ୍ୟୁବରଣ କରିଥିବା ସହିତ ଏବେ ଦ୍ୱିତୀୟ ଲହରରେ 10-15 ଜଣ ମଧ୍ୟ ମୃତ୍ୟୁକୁ ମୁଖରେ ପଡ଼ିସାରିଲେଣି। ତେଣୁ ସ୍ୱାସ୍ଥ୍ୟସେବା ସହିତ ଆମେ ଡାଇରେକ୍ଟ ଜଡ଼ିତ ଥାଇ ମଧ୍ୟ ସରକାର ଆମକୁ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ମାନ୍ୟତା ଦେଲେନି, ଏହା ଏକ କ୍ଷୋଭର ବିଷୟ। ଗତକାଲି ଆମେ ଶୁଣିଲୁ ସରକାର ସାମ୍ବାଦିକ, ୟା ପୂର୍ବରୁ ସାମ୍ବାଦିକ, କାଲି ବନ କର୍ମଚାରୀ, ବ୍ୟାଙ୍କ କର୍ମଚାରୀ, ଏମାନେ ଆମ ସେବାଠାରୁ ବହୁତ ଦୂରରେ ଥାଇ ଯଦି ସେମାନେ ମାନ୍ୟତା ପାଇପାରିଲେ ତାହେଲେ ଆମେ କେଉଁ ଗୁଣରେ କମ୍? ସାଧାରଣ
ନିଶ୍ଚିତ ଭାବରେ ଆମେ କେଉଁ ଗୁଣରେ କମ୍, ଏଭଳି ଭାବରେ ସିଏ ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି। ଆମ ସହିତ ଅଛନ୍ତି କୋଷାଧ୍ୟକ୍ଷ ପରମାନନ୍ଦ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ ହିସାବରେ ଆପଣଙ୍କୁ ଯୋଦ୍ଧା ମାନ୍ୟତା ମିଳିବା କେତେ ଜରୁରୀ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ଔଷଧ ବ୍ୟବସାୟୀ ତଥା ଆମ ପ୍ରତିଷ୍ଠାନ ସହିତ ଜଡ଼ିତ କର୍ମଚାରୀମାନେ, ବିଶେଷ କରି ଡାକ୍ତର, ନର୍ସ ଏବଂ ହେଲ୍ଥ ୱାର୍କରଙ୍କ ପରେ ଆମେ ସିଧାସଳଖ ରୋଗୀଙ୍କ ସଂସ୍ପର୍ଶରେ ଆସୁଛୁ। କରୋନା ଭୟାବହତା ଭିତରେ ମଧ୍ୟ ଆମେ ପରିବାରକୁ ପଛରେ ପକାଇ, ନିଜ ଜୀବନକୁ ଜଳାଞ୍ଜଳି ଦେଇ, ନିଜ ଜୀବନକୁ ବାଜି ଲଗାଇ ଆମେ ରୋଗୀ ସେବା କରିଆସୁଛୁ। ତେବେ ଦୁଃଖର ବିଷୟ ହେଉଛି, ଆମ ରାଜ୍ୟରେ ଗତ ବର୍ଷ ଠାରୁ ଏପର୍ଯ୍ୟନ୍ତ ଶତାଧିକ ବ୍ୟବସାୟୀ ତଥା କର୍ମଚାରୀମାନେ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେ ସୁଦ୍ଧା ଆମେ ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛୁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ଆମ ଔଷଧ ବ୍ୟବସାୟୀ ଏବଂ କର୍ମଚାରୀମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉ।
ନିଶ୍ଚିତ ଭାବରେ ସିଧାସଳଖ ଭାବରେ ସିଏ ଦାବି କରୁଛନ୍ତି ଯେ ତାଙ୍କର ପରିବାରକୁ ପଛରେ ପକାଇକି ସେମାନେ ଆସୁଛନ୍ତି ଏବଂ ଲୋକଙ୍କ ସେବା କରୁଛନ୍ତି ଏବଂ ପ୍ରତିଦିନ ସେମାନେ ବିପଦର ସହିତ ଲଢ଼େଇ କରୁଛନ୍ତି ଏବଂ କରୋନା ମହାମାରୀ ବିରୁଦ୍ଧରେ ଲଢ଼େଇ କରୁଛନ୍ତି। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।